ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି ଶକ୍ତିଶାଳୀ ଚାରିଗୋଟି ଉପାୟ ସେୟାର କରିବା ପାଇଁ ଯାଉଛି। ଆପଣ ଯଦି ଗୋଟିଏ ମଧ୍ୟ ପ୍ରୟୋଗ କରି ନିଅନ୍ତି, ତେବେ ଆପଣଙ୍କ ଜୀବନରେ ଆଦୌ ଧନର ଅଭାବ ରହିବ ନାହିଁ। ଏହି ଉପାୟ ଗୁଡ଼ିକୁ ନିଜର ମନି ପର୍ସରେ ହିଁ ପ୍ରୟୋଗ କରିବେ। ଯେତେବେଳେ ମଧ୍ୟ ଯୁଆଡ଼େ ଯାଆନ୍ତୁ, ଆପଣଙ୍କ ସାଙ୍ଗରେ କେହି ଯାଆନ୍ତୁ ବା ନ ଯାଆନ୍ତୁ, ଆପଣଙ୍କ ମନି ପର୍ସଟି ଆପଣଙ୍କ ସାଙ୍ଗେ ସାଙ୍ଗେ ଥାଏ ଏବଂ ଏହି ମନି ପର୍ସ ଯେତେବେଳେ ଟଙ୍କା ଭରପୁର ମାତ୍ରାରେ ଥାଏ, ଆପଣଙ୍କର ସମସ୍ତ ସାହସ ସଞ୍ଚୟ ହୋଇଥାଏ। ଯାହା ମଧ୍ୟ ଚାହାନ୍ତି ତାହା କରିପାରିଥାନ୍ତି। ଆପଣମାନଙ୍କର ସମସ୍ତ ସୁଦୃଢ଼ତାର କାରଣ ହେଉଛି ଆପଣଙ୍କର ଧନର ବଢ଼ୋତ୍ତରୀ। ଏହି ଉପାୟ ମଧ୍ୟରୁ ଯେକୌଣସି ଗୋଟିଏ ଉପାୟକୁ ଯଦି ଅନୁସରଣ କରନ୍ତି, ତେବେ ଆପଣଙ୍କ ପାଖରେ ଯଦି ବ୍ୟବସାୟ ବାଣିଜ୍ୟ ଅନୁଷ୍ଠାନଟି ଥାଏ, ତେବେ ନିଶ୍ଚିତ ଭାବରେ ତାହା ଦ୍ରୁତ ଗତିରେ ଚାଲିବ କିମ୍ବା ଯଦି ଚାକିରିଟି ଆପଣ ଖୋଜୁଥାନ୍ତି, ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଧନଜନିତ ସମସ୍ତ ସମସ୍ୟାକୁ ଏହି ଉପାୟ ଗୁଡ଼ିକ ଖଣ୍ଡନ କରନ୍ତି। ଏହା ତନ୍ତ୍ରୋକ୍ତ ଶାସ୍ତ୍ର ପ୍ରମାଣିତ। ଯେଭଳି ଭାବରେ ମୋର ବ୍ୟକ୍ତିଗତ ଜୀବନର ଅନୁଭୂତି ମଧ୍ୟ, ଆପଣମାନେ ଏହାକୁ ନିଜର ଅନୁଭୂତିରେ ଆଣିଲେ ଏ ବାବଦ ଜାଣିପାରିବେ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ଆଜି ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମ ଉପାୟ ରହିବ ତୁଳସୀ ଗଛର ଚେର। ଯଦି ଆପଣ ତୁଳସୀ ଗଛର ଚେରକୁ ନିଜର ମନି ପର୍ସରେ ରଖୁଛନ୍ତି, ତେବେ ଆପଣଙ୍କର ଧନର ବଢ଼ୋତ୍ତରୀ ଘଟିଥାଏ। ତୁଳସୀ ଗଛର ଚେର କହିଲେ ଆପଣଙ୍କର ବୃନ୍ଦାବତୀ ମାତାଙ୍କର ଚଉରା ଉପରେ ଯେଉଁ ତୁଳସୀ ଗଛ ଅଛି, ତାରି ଚେରକୁ ଆପଣ ସଂଗ୍ରହ କରିବେ ଯେକୌଣସି ଗୁରୁବାର। ଏହି ତୁଳସୀ ଗଛର ଚେର ଯାହାକି ବୃନ୍ଦାବତୀଙ୍କର ମଥା ଉପରେ ଥାଏ ଏବଂ ଆପଣଙ୍କର ଗୃହ ସାମ୍ନାରେ ଥାଏ, ଇଏ ସ୍ୱୟଂ ସିଦ୍ଧ ଅଟେ। ଆପଣମାନେ କେବଳ ଏହାକୁ ବିଧିମତେ ସଂଗ୍ରହ କରିବାର ଅଛି। ଯେକୌଣସି ଗୁରୁବାର ତୁଳସୀ ମୂଳର ମାଟିକୁ ଟିକେ ଆଡ଼େଇ ଦେଇକରି ସେଇଠୁ ଖଣ୍ଡେ ଚେର ସଂଗ୍ରହ କରିବେ ଏବଂ ସଂଗ୍ରହ କରିସାରିଲା ପରେ ତାକୁ ଗଙ୍ଗା ଜଳରେ ଆପଣଙ୍କର ଧୌତ କରିକିରି ଓಂ ନମୋ ଭଗବତେ ବାସୁଦେବାୟ ଏହି କ୍ଷୁଦ୍ର ମନ୍ତ୍ରକୁ 108 ଥର, ଓಂ ଶ୍ରୀಂ ମହାଲକ୍ଷ୍ମୀ ନମଃ ଏହି ମହାମନ୍ତ୍ରକୁ 108 ବାର ଜପନ କରିକିରି ହଳଦିଆ କପଡ଼ାରେ ଗୁଡ଼େଇକିରି ଧୂପଦୀପ ପ୍ରଦର୍ଶନ କରିବେ ଏବଂ ତତ୍ପରେ ଆପଣ ମନିପର୍ସରେ ରଖିବେ। ଦେଖିବେ, ଏକ ସ୍ୱତନ୍ତ୍ର ଧନ ଆକର୍ଷଣ ଶକ୍ତି ଆପଣଙ୍କ ପାଖକୁ ଆସିବା ପାଇଁ ଲାଗିବ। ଆପଣଙ୍କର ଏହି କ୍ରିୟାରେ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ମାତା ତୁଳସୀଙ୍କର ଗଭୀର କୃପା ଆପଣଙ୍କ ଉପରେ ରହିଥାଏ। ଏହି କ୍ରିୟାରେ ଧନ ତ ନିଶ୍ଚିତ ଭାବରେ ଆସେ, ତତ୍ସହ ଜୀବନରେ ସମସ୍ତ ତନ୍ତ୍ର ସମ୍ମୋହନ ଘଟିବା ସହ ସମସ୍ତ ଭୌତିକ ସୁଖ ଶାନ୍ତି, ପାରିବାରିକ ସୁଖ ଶାନ୍ତି ବଜାୟ ରହିଥାଏ। ଆପଣଙ୍କର ଦ୍ୱିତୀୟରେ ଆସିବ ଦେବାଦେବୀଙ୍କର ମୂର୍ତ୍ତି ଥିବା ମୁଦ୍ରା। ବୈଷ୍ଣୋ ଦେବୀଙ୍କର ମୂର୍ତ୍ତି ହେଉ କିମ୍ବା ମାତା ଦୁର୍ଗାଙ୍କର ମୂର୍ତ୍ତି ହେଉ, ଏଇଭଳି ଦେବାଦେବୀଙ୍କର ମୂର୍ତ୍ତି ଥିବା ଯେକୌଣସି ଗୋଟେ ମୁଦ୍ରା, ସେ 5 ଟଙ୍କିଆ କଏନ୍ ହେଉ, ଟଙ୍କିକିଆ କଏନ୍ ହେଉ, 10 ଟଙ୍କିଆ କଏନ୍ ହେଉ, ଆପଣ ତାକୁ ପ୍ରଥମେ ସଂଗ୍ରହ କରିବେ। ସଂଗ୍ରହ କରିକିରି ତାକୁ ପ୍ରଥମେ ଆକ୍ଟିଭେଟ୍ କରିବାର ଅଛି। ଜାଗ୍ରତ କରିକି ରଖିଲେ ଏହାର ଶକ୍ତି ବହୁଗୁଣିତ ହୋଇଥାଏ। ଜାଗ୍ରତ କରିବା ପାଇଁ ହେଲେ ଆପଣ ଏହାକୁ ଗଙ୍ଗା ଜଳରେ ଧୋଇ ନେବେ। ଧୋଇ ସାରିକିରି ମହାଲକ୍ଷ୍ମୀଙ୍କର ସାମ୍ନାରେ ରଖିକିରି ଶ୍ରୀମ ବୀଜ ମନ୍ତ୍ରକୁ 108 ବାର ଉଚ୍ଚାରଣ କରିବେ। ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରିବେ। ଯେକୌଣସି ଗୁରୁବାର ହେଉ କିମ୍ବା ରବିବାର ହେଉ, ଆପଣମାନେ ଏଇଭଳି ଭାବରେ ଏଇ ମୁଦ୍ରାକୁ ଜାଗ୍ରତ କରେଇକିରି ଯଦି ହଳଦିଆ କପଡ଼ାରେ ବାନ୍ଧିକିରି ନିଜର ମନିପର୍ସରେ ରଖୁଛନ୍ତି, ତେବେ ଆପଣଙ୍କ ଧନର ବଢ଼ୋତ୍ତରୀ ଘଟିଥାଏ। ଆପଣଙ୍କର ତୃତୀୟ ରହୁଛି ଚାନ୍ଦି ରୂପାର ଚାବି, ଯାହାକି ଆପଣଙ୍କର ପାଖରେ ଥିବା ସୁନା ରୂପା ବିକ୍ରେତା ବଣିଆ ଭାଇମାନଙ୍କ ପାଖରେ ମିଳିବ କିମ୍ବା ଅଳଙ୍କାର ଦୋକାନରେ ଖୋଜିଲେ ଆପଣଙ୍କର ମିଳିବ। ଏଇ ଚାନ୍ଦି ରୂପାର ଚାବିଟିକୁ ଆପଣଙ୍କର ସଂଗ୍ରହ କରିବାର ଅଛି। ଚାନ୍ଦି ଆପଣଙ୍କର ଭାଗ୍ୟ ବଢ଼େଇଥାଏ। ଆପଣଙ୍କର ଯେତେ ମନ୍ଦ ଭାଗ୍ୟ ଅବସ୍ଥା ଥାଉ, ତାହା ରାତାରାତି ଏଇ ଚାନ୍ଦି ପରିବର୍ତ୍ତିତ କରିଥାଏ ଏବଂ ଚାନ୍ଦି ମଧ୍ୟ ଆପଣଙ୍କର ମନକୁ ଶୀତଳ ରଖିଥାଏ, ଯାହାକି ଆପଣଙ୍କର ବୁଦ୍ଧି, ବିଚାର ଏବଂ ବିବେକର ଉଦ୍ରେକ ହୋଇଥାଏ। ଚାନ୍ଦି ରୂପାର ଚାବିଟିକୁ ଆପଣଙ୍କର ମନି ପର୍ସରେ ହଳଦିଆ କପଡ଼ାରେ ଗୁଡ଼େଇକି ରଖିଲେ ଆପଣଙ୍କର ଧନର ବଢ଼ୋତ୍ତରୀ ଘଟିବା ସହ ଜୀବନରେ ମହା ସୁଖ ଶାନ୍ତି ଆସିଥାଏ। ତନ୍ତ୍ର ସମ୍ମୋହନ ଏବଂ ବଶୀକରଣ ଶକ୍ତିର ଛାଏଁ ଉଦ୍ରେକ ହୋଇଥାଏ। ଏହାପରେ ଚତୁର୍ଥରେ ଆପଣଙ୍କର ଆସିବ ଓସ୍ତ ଗଛର ପତ୍ର। ଓସ୍ତ ଗଛର କୋମଳ ପତ୍ରକୁ ଆପଣ ସଂଗ୍ରହ କରିବେ ଯେକୌଣସି ଗୁରୁବାର ଏବଂ ସେଇ କୋମଳ ପତ୍ରକୁ ଗଙ୍ଗା ଜଳରେ ଧୋଇ କିମ୍ବା ସାଧା ଜଳରେ ଧୋଇକରି ସେଥିରେ ଆପଣଙ୍କର ଓଂ ହେଉ ବା ସିଂ ହେଉ କିମ୍ବା ସ୍ୱସ୍ତିକ ଚିହ୍ନ ହେଉ, ଏହାକୁ ଲାଲ କୁଙ୍କୁମରେ ଅଙ୍କନ କରିବେ। ଅଙ୍କନ କରିସାରିକରି ତାକୁ ମନି ପର୍ସରେ ରଖିବେ ଏବଂ 7 ଦିନ ପାଇଁ ଆପଣ ଏହାକୁ ପାଖରେ ରଖିବେ। 7 ଦିନ ଗଲା ପରେ ଆପଣ ଏଇ ପତ୍ରକୁ ନଦୀ ଜଳ କିମ୍ବା ନାଳ ଜଳରେ ବିସର୍ଜନ କରିଦେବେ। ଯଦି ନାଳ ଜଳ କି ନଦୀ ଜଳ ପାଖରେ ନଥାଏ, ଯେକୌଣସି ଫୁଲ ଗଛ ମୂଳେ ଏହାକୁ ପୋତି ଦେଇପାରନ୍ତି ଏବଂ ପୁନର୍ବାର ଏଇଭଳି ଆଉ ଗୋଟିଏ ପତ୍ରକୁ ସଂଗ୍ରହ କରିକି ସେଥିରେ ଲାଲ କୁଙ୍କୁମ ସହାୟତାରେ କିମ୍ବା ଅଷ୍ଟଗନ୍ଧ କାଳି ସହାୟତାରେ ଆପଣ ଓଂ ହେଉ, ଶ୍ରୀମ ହେଉ କିମ୍ବା ସ୍ୱସ୍ତିକ ଚିହ୍ନ ହେଉ ଅଙ୍କନ କରିକିରି ମନି ପର୍ସରେ ରଖିବେ। ଏହାଦ୍ୱାରା ଆପଣଙ୍କ ଧନର ତୀବ୍ର ବଢ଼ୋତ୍ତରୀ ଘଟିଥାଏ। ଏହା ବହୁତ ଅନୁଭବ ସିଦ୍ଧ ଜିନିଷ। ଆପଣମାନେ ଏହାକୁ ଅନୁଭବରେ ଆଣିଲେ ହିଁ ଜାଣିପାରିବେ। ଓସ୍ତ ଗଛ ବା ଅଶ୍ୱତ୍ଥ ଗଛରେ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବାସସ୍ଥାନ ଥାଏ। ଅନେକ ଦିବ୍ୟ ଅଦୃଶ୍ୟ ସତ୍ତାମାନେ ଏହି ଓସ୍ତ ଗଛରେ ଥାଆନ୍ତି।
ଓସ୍ତ ଗଛର ଏହି ତୋଟକା ପ୍ରୟୋଗରେ ଯେକୌଣସି ବ୍ୟକ୍ତିର ଧନାଭାବ ଶୀଘ୍ର ଦୂର ହେବା ସହ ତା ଜୀବନରେ ଧନର ବଢ଼ୋତ୍ତରୀ ଘଟିଥାଏ ଏବଂ ସକଳ କାର୍ଯ୍ୟରେ ସେ ସଫଳ ଏବଂ ବିଜୟୀ ମଧ୍ୟ ହୋଇଥାଏ। ଖୁବ୍ ଶୀଘ୍ର ସେ କର୍ମ ନିଯୁକ୍ତିର ସନ୍ଧାନ ପାଇଥାଏ। ଏଇଭଳି ଭାବରେ ଆପଣଙ୍କର ଆଉ କେତେ ଗୁଡ଼ିଏ ଜିନିଷ ଅଛି, ତାହା ମଧ୍ୟ ଆନୁଷଙ୍ଗିକ ଭାବେ ମନି ପର୍ସରେ ରଖିଲେ ଆପଣଙ୍କର ସର୍ବବିଧ ଉନ୍ନତି ହୋଇଥାଏ। ସେଥିମଧ୍ୟରୁ ଆପଣଙ୍କର ହେଉଛି ଅକ୍ଷତ ବା ଅରୁଆ ଚାଉଳ, ଯାହାକି ଆପଣଙ୍କର ପୂଜା କର୍ମରେ ବ୍ୟବହୃତ ହୁଏ। ଯଦି ପୂଜା କର୍ମରେ ବ୍ୟବହୃତ କୌଣସି ଅକ୍ଷତ ଅରୁଆ ଚାଉଳରୁ 7 ଗୋଟି ଆପଣ ଲାଲ କପଡ଼ାରେ ବାନ୍ଧିକି ମନି ପର୍ସରେ ରଖୁଛନ୍ତି, ତେବେ ଆପଣଙ୍କର ଧନର ନିଶ୍ଚିତ ବଢ଼ୋତ୍ତରୀ ଘଟିଥାଏ। ଏଥିସହ ଯଦି ଆପଣଙ୍କର ଠାକୁରଙ୍କର ପୂଜା ଫୁଲ ହେଉ କିମ୍ବା ପୂଜା ଧଣ୍ଡା ତୁଳସୀ ପତ୍ର ବା ବେଲପତ୍ର ହେଉ, ତାକୁ ଆପଣ ଲାଲ କପଡ଼ାରେ ବାନ୍ଧିକି ମନି ପର୍ସରେ ରଖୁଛନ୍ତି, ତେବେ ମଧ୍ୟ ଆପଣଙ୍କର ସର୍ବତ୍ର ଉନ୍ନତି ହୋଇଥାଏ। ଆପଣଙ୍କ ପାଖକୁ ନକାରାତ୍ମକ ଶକ୍ତିମାନେ ଆସନ୍ତି ନାହିଁ, ଭୂତ ପ୍ରେତାଦି ଭୟ ରହେ ନାହିଁ, କୌଣସି ଦୁଷ୍ଟ ଲୋକ, ଦୁଷ୍ଟ ତାନ୍ତ୍ରିକ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରନ୍ତି ନାହିଁ। ଏଇଭଳି ଅନେକ ତୋଟକା କ୍ରିୟା ଅଛି, ଯାହା ମାଧ୍ୟମରେ କି ଆପଣମାନେ ନିଜର ଧନର ବଢ଼ୋତ୍ତରୀ କରିପାରିବେ। କେବଳ ଏଥିପାଇଁ ମନରେ ବିଶ୍ୱାସ ଭାବ ଥିବା ଦରକାର। ବିଶ୍ୱାସ ନଥିଲେ ଆପଣଙ୍କର ଏସବୁ କ୍ରିୟା ସଫଳ ହୋଇପାରେ ନାହିଁ। ଯେଭଳିକି ଯଦି ଆପଣଙ୍କ ମନରେ ବିଶ୍ୱାସ ନଥିବ, ଆପଣ ଠାକୁରଙ୍କୁ ଦେଖିଲା ପରେ ମଧ୍ୟ ଦେଖିପାରିବେ ନାହିଁ, ସେ ପଥର ହୋଇଯାଆନ୍ତି ଏବଂ ଯଦି ବିଶ୍ୱାସ ଥାଏ, ସେ ପଥର ଭିତରୁ ବି ଠାକୁର ବାହାରନ୍ତି। ଏହା ବହୁବାର ପ୍ରମାଣିତ ଏବଂ ସର୍ବବିଦିତ ମଧ୍ୟ। ଅତଏବ ସରଳ ବିଶ୍ୱାସରେ ଯଦି ଆପଣମାନେ ଏହି ତୋଟକା କ୍ରିୟା ଗୁଡ଼ିକୁ କରିବାକୁ ଆରମ୍ଭ କରନ୍ତି, ଦେଖିବେ ଏହାର ଏକ ଚମତ୍କାର ଫଳ ଆପଣମାନେ ପାଇବେ। ଏହାକୁ କଲେ ଆପଣଙ୍କର ତ ସେଭଳି କୌଣସି ବିଶେଷ କ୍ଷତି ନାହିଁ, କାରଣ ଆପଣଙ୍କର ୟା ଦ୍ୱାରା କୌଣସି ଅର୍ଥ କ୍ଷୟ ନାହିଁ କିମ୍ବା ସେଇଭଳି ଆପଣ ହାନି ହେଲା ଭଳି କୌଣସି କାରକ ବସ୍ତୁ ମଧ୍ୟ ଏଥିରେ ନାହିଁ। ଅତଏବ ଆପଣମାନେ ବିଶ୍ୱାସରେ ଏହାକୁ ଥରେ ପରୀକ୍ଷା କରନ୍ତୁ। ଯାହା ମଧ୍ୟ ଏଇ ମୁଁ ଆପଣଙ୍କୁ ଉପାୟ ଗୁଡ଼ିକ କହିଲି, ତା ଯେଉଁ ଗୋଟିକ ଆପଣଙ୍କର ମନକୁ ପାଉଛି, ତାହା ଆପଣ କରିକିରି ନିଜର ଧନର ବଢ଼ୋତ୍ତରୀ କରନ୍ତୁ। ଭିଡ଼ିଓଟିକୁ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି କେହି ସରଳ ବିଶ୍ୱାସୀ ଲୋକ ଏହାକୁ ବ୍ୟବହାର କରିକି ତା ଜୀବନରେ ଯେଉଁ ଉପକାର ଟିକକ ଆଣିବ, ସେ ବାବଦର କଲ୍ୟାଣ ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ସ୍ୱରୂପ ପଡ଼ିବାକୁ ଆରମ୍ଭ କରିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।